ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ନିଯୁକ୍ତି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା। ଏଲିଜିବିଲିଟି କ'ଣ ଅଛି, କେଉଁମାନେ ଆବେଦନ କରିପାରିବେ, ଆବେଦନର ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା ସହିତ ଏ ନୋଟିଫିକେସନର ଲିଙ୍କ୍ ମଧ୍ୟ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ପାଇଯିବେ। ତେବେ ନିଯୁକ୍ତିଟି ରହିଛି ରିଜନାଲ ନ୍ୟୁଜ୍ ୟୁନିଟ୍, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। Notification for employment of casual assignee in different category. ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ନ୍ୟୁଜ୍ ୟୁନିଟ୍ରେ ନିଯୁକ୍ତି, ଯେଉଁଥିରେ କ୍ୟାଜୁଆଲି ଭାବରେ ନିଯୁକ୍ତି ଆପଣଙ୍କର ଅଛି। ତେବେ ପଦବୀ ଏବଂ ବୟସ ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ ଚେକ୍ କରିବା। କ୍ୟାଜୁଆଲ ଭିଡ଼ିଓ ଏଡ଼ିଟର ଅଛି, ସାତଟି ପୋଷ୍ଟ, ବୟସ 21ରୁ 50 ବର୍ଷ। ଇସେନ୍ସିଆଲ କ୍ୱାଲିଫିକେସନ୍ ଯେଉଁ ରହିଛି, 10+2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଡିଗ୍ରୀ କିମ୍ବା diploma in film and video editing pass କରିଥିବେ, ମିନିମମ୍ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ରିଲିଭେଣ୍ଟ ଫିଲ୍ଡରେ। ରିମୁନେରେସନ୍ ଫି ପାର୍ ଆସାଇନମେଣ୍ଟ, ପାର୍ ଆସାଇନମେଣ୍ଟରେ ଆପଣଙ୍କର ₹1000 ପାର୍ ଡେ ମିଳିବ। ଗୋଟେ ଆସାଇନମେଣ୍ଟ ପାଇଁ ଆପଣଙ୍କୁ ₹1000 ମିଳିବ। ମନ୍ଥଲି ବେସିକ୍ରେ ନାହିଁ, ଆପଣ ଯେତେଟି ଆସାଇନମେଣ୍ଟ କରିବେ ସେଇ ହିସାବରେ ଆପଣଙ୍କର ସାଲାରୀ ରହିଛି। କ୍ୟାଜୁଆଲ ଏଡିଟୋରିଆଲ ଆସିଷ୍ଟାଣ୍ଟ, 12ଟି ନିଯୁକ୍ତି, ବୟସ 25ରୁ 50 ବର୍ଷ। ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଫ୍ରମ୍ ରିକଗ୍ନାଇଜ୍ ବା reputed university, degree in diploma in journalism, 3 ବର୍ଷର ଏକ୍ସପିରିଏନ୍ସ, ଯେଉଁଥିରେ ଆପଣଙ୍କର news broadcast reputed news organization ଦ୍ୱାରା। Must have computer typing skill in Odia and English language. Computer typing skill ଥିବ ଓଡ଼ିଆ ଏବଂ ଇଂଲିଶରେ। ଏବଂ ଏଠି ପାର୍ ଡେ ଆପଣଙ୍କର ପାର୍ ସିଫ୍ଟରେ ଆପଣଙ୍କୁ ₹1600 ମିଳିବ। ତାପରେ ନେକ୍ସଟ ହେଉଛି କ୍ୟାଜୁଆଲ ପ୍ରଡ୍ୟୁସର, ପାଞ୍ଚଟି ନିଯୁକ୍ତି, ଯେଉଁଥିରେ 25ରୁ 50 ବର୍ଷ ବୟସ ଭିତରେ ହେଇଥିବ। କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ କରିଥିବେ, ଡିଗ୍ରୀ କିମ୍ବା diploma in TV and radio production, 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ ପାର୍ ସିଫ୍ଟ ଆପଣଙ୍କୁ ₹1250 ପେମେଣ୍ଟ ମିଳିବ। ନେକ୍ସଟ ହେଉଛି କ୍ୟାଜୁଆଲ ୱେବସାଇଟ୍ ଆସିଷ୍ଟାଣ୍ଟ, ଚାରିଟି ନିଯୁକ୍ତି, ବୟସ 21ରୁ 50 ବର୍ଷ। କ୍ୱାଲିଫିକେସନ୍ ରହିଛି ଡିଗ୍ରୀ କିମ୍ବା diploma journalism and mass communication, typing skill ଆପଣଙ୍କ ଓଡ଼ିଆ ଏବଂ ଇଂଲିଶରେ ଥିବ। ପାର୍ ସିଫ୍ଟରେ ଆପଣଙ୍କୁ ₹1000 ମିଳିବ। ନେକ୍ସଟ ରହିଛି casual news readers Odia. Odia news readers ପଦବୀରେ ଛଅଟି ନିଯୁକ୍ତି, ବୟସ 21ରୁ 40 ବର୍ଷ। କ୍ୱାଲିଫିକେସନ୍ ରହିଛି ଡିଗ୍ରୀ କରିଥିବେ, proficiency in Odia language with good Odia typing skill, Odia ଭଲ ଭାବରେ ଟାଇପିଂ କରିପାରୁଥିବେ, କହିପାରୁଥିବେ। Photogenic and camera friendly face with a quality broadcasting voice. Photogenic ଏବଂ କ୍ୟାମେରା ଫ୍ରେଣ୍ଡଲି ଫେସ୍, ଆପଣ ଭଲ ଭାବରେ କ୍ୟାମେରା ଆଗରେ ବ୍ରଡ଼କାଷ୍ଟ କରିପାରୁଥିବେ, ଆପଣଙ୍କର ଭଲ ଭଏସ୍ ଥିବ। Knowledge of correct pronunciation, accent and modulation. ଆପଣଙ୍କର ପ୍ରନାଉନ୍ସିଏସନ୍, ଉଚ୍ଚାରଣ ପ୍ରକ୍ରିୟା ବହୁତ ଉତ୍ତମ ଧରଣର ଥିବ, ଭଲ ଭାବରେ ଆପଣ ପରିଷ୍କାର ଭାବରେ ବ୍ରଡ଼କାଷ୍ଟ କରିପାରୁଥିବେ, କହିପାରୁଥିବେ। Knowledge of current regional, national and foreign affairs. ଆପଣଙ୍କ ପାଖରେ କାରେଣ୍ଟ ରିଜନାଲ୍, ନ୍ୟାସନାଲ୍ ଏବଂ ବିଦେଶୀ ନ୍ୟୁଜ୍ ବିଷୟରେ ଜଣାଥିବ। ପ୍ରିଫରେବଲ୍ ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡ, ଆପଣ ଯଦି ଆଗରୁ ଜର୍ଣ୍ଣାଲିଜିମ୍ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେବଲ୍ ରହିବ, ଆପଣଙ୍କୁ ବିଶେଷ ସୁବିଧା ମିଳିବ। Experience with television, radio media, knowledge of English and Hindi, ability interview people who matter in news, ability to write news short story and report event from ground. ତେବେ ଏଥିରେ ଆପଣଙ୍କର ପାର୍ ସିଫ୍ଟରେ ଫର୍ ସିଙ୍ଗଲ ବୁଲେଟିନ୍ ପାଇଁ 1100 ରହିଛି। Fresher per day per shift ₹1250 ରହିଛି, ଯେଉଁଠିକି ମଲ୍ଟିପୁଲ୍ ବୁଲେଟିନ୍ ରହିବ ସିଫ୍ଟରେ। ₹1600 ରହିଛି 3 years experience per day per shift for multiple bulletin in a shift. Multiple ବୁଲେଟିନ୍ରେ ଆପଣଙ୍କୁ ₹1600, ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି। ତାପରେ ନେକ୍ସଟ ରହିଛି କ୍ୟାଜୁଆଲ ନ୍ୟୁଜ୍ ରିପୋର୍ଟର ଓଡ଼ିଆ, ଦୁଇଟି ପଦବୀ, ବୟସ 21ରୁ 50 ବର୍ଷ। କ୍ୱାଲିଫିକେସନ୍ ରହିଛି ଡିଗ୍ରୀ କିମ୍ବା diploma in journalism and mass communication. Desirable ରହିଛି 3 ବର୍ଷର experience, matriculation in relevant language, ଆପଣଙ୍କର ଓଡ଼ିଆ ଥିବ। ପାର୍ ସିଫ୍ଟରେ ଆପଣଙ୍କୁ ₹1250 ଏବଂ ଯଦି 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଅଛି, ପାର୍ ସିଫ୍ଟରେ ₹1600 ପାଇବେ। ତ ଏ ଥିଲା ନିଯୁକ୍ତିର ଡିଟେଲ୍ସ, ମୁଁ ଆପଣଙ୍କୁ ଜଣେଇଦେଲି। ତେବେ ଏଥିରେ ଆବେଦନ କେମିତି କରିବେ, ତାର ପ୍ରୋସେସ୍ ଜଣେଇ ଦେଉଛି। ଏଥିରେ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଅଛି ଏ ନୋଟିଫିକେସନ୍ ତଳରେ। ଫର୍ମାଟ୍ଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି।
ଏ ହେଉଛି application form, application for casual assignment in RNU DDK Bhubaneswar। Right ସାଇଡ଼୍ରେ ଏଠି ଫଟୋ ଆଟାଚ୍ କରିବେ ଏବଂ ଏଠି ଆପଣଙ୍କର ଯେଉଁ ବାୟୋଡାଟା ଅଛି, ଆପଣଙ୍କର ଯୋଗ୍ୟତା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତା ତଳେ ଡିକ୍ଲାରେସନ୍ ହେଇଛି, ଡିକ୍ଲାରେସନ୍ରେ ସିଗ୍ନେଚର୍ ଏବଂ ଡେଟ୍ ପ୍ଲେସ୍ ଲେଖିବେ। ତା ସହିତ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ବୟସ proof, age proof, residence certificate, nativity certificate, experience certificate, ଏ ସମସ୍ତ ସେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ପଠାଇବେ। ତାର ଆଡ୍ରେସ୍ ରହୁଛି Director News, Regional News Unit, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର, ପିନ୍ 751005, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 31 ଅକ୍ଟୋବର 2022। 31 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ଆପ୍ଲିକେସନ୍ ପଠାଇବା ଆଗରୁ ଆପଣ ଚେକ୍ କରିନେବେ କ'ଣ କ'ଣ ରହିଛି ଚେକ୍ ଲିଷ୍ଟ ଏବଂ ଆଟାଚେଡ଼ କପି ଯେଉଁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଦେଇଥିବେ। କ'ଣ କ'ଣ ଚେକ୍ କରିବେ? ଫିଲ୍ଡ ଇନ୍ ଆପ୍ଲିକେସନ୍, ଠିକ୍ ଭାବରେ ଆପ୍ଲିକେସନ୍ ଫିଲ୍ଅପ୍ କରିଛନ୍ତି କି ନାହିଁ ଚେକ୍ କରିନେବେ। Educational qualification certificate, marksheet check କରିନେବେ, କାହିଁକି ଏସବୁ ଜିନିଷ ସେଠି ଚେକ୍ କରାହେବ। ପ୍ରୁଫ୍ ଅଫ୍ ଏଜ୍, ଯେଉଁଟାକି ବାର୍ଥ ସାର୍ଟିଫିକେଟ୍, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍। ତାପରେ ପ୍ରୁଫ୍ ଅଫ୍ ରେସିଡେନ୍ସ, ଯେଉଁଟାକି ଆପଣ nativity certificate, residence certificate, technical and personal certificate, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇ ଛଅଟି ଜିନିଷ ଆପଣ ଧ୍ୟାନ ଦେବେ। ସିକ୍ୱେନ୍ସ ୱାଇଜ୍ ଆପଣ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ ଏବଂ ତାକୁ ଏନଭଲପ୍ରେ ପୂରାଇ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାକି ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ନିଯୁକ୍ତି, ଯେଉଁଠି କ୍ୟାଜୁଆଲ୍ ଆସାଇନମେଣ୍ଟ ପାଇଁ ନିଯୁକ୍ତି। ସିଫ୍ଟ ହିସାବରେ ଆପଣଙ୍କର ପେମେଣ୍ଟ ରହିବ। ଏଠି କୌଣସି ପାରମାନେଣ୍ଟର ନିଯୁକ୍ତି ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।